ଏବେ ବସ୍ ଏବେ ବସି ସାରିଲେଣି। ଯେଉଁ ଶ୍ରୀ ଶ୍ରୀ ୟୁନିଭର୍ସିଟି ଅଛି, ସେ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ବର୍ତ୍ତମାନ ଆମର ମୋର ବ୍ରଦର ଇନ୍ ଲ ତାର ଆଡ଼ମିସନ୍ ଅଛି। ସେଠି ଆଡ଼ମିସନ୍ ସରିଯାଇଛି, ସେଠି ରିପୋର୍ଟିଂ ଅଛି ତାର ଆଜି। ତାକୁ ନେଇକି ଯାଇକି ସାଙ୍ଗରେ ସେଠି ଛାଡ଼ିବି ତାକୁ। ତାପରେ ଆଉ କିଛି କାମ ଅଛି କଟକରେ, ସାରି ସାରିଲା ପରେ ମୁଁ କଟକ।
ସକାଳର ଭିଉଟା ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ନ୍ୟାଚୁରାଲ୍, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ତାପରେ ରାଜନଗର ବି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ନା। ଦେଖନ୍ତୁ, ପୁରା ଦିଲ ପୁରା ଗାର୍ଡ଼େନ୍ ହେଇଯିବ ସକାଳିଆ।
ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ଆସିକି ବାବୁ ପହଞ୍ଚି ଯାଇଛି ରାଜନଗରରେ। ଆମେ ଏବେ ରାଜନଗର ଛାଡ଼ି ସାରିଲୁଣି। ଏବେ ଗାଡ଼ି ଛାଡ଼ିଲା। ଏବେ ବାବୁ ବସିଛି, ବାବୁକୁ ଲାଜ ବହୁତ, ମୁହଁ ବୁଲେଇ ଦେଉଛି। ଆମେ ଏବେ କେନ୍ଦ୍ରାପଡ଼ାରେ ପହଞ୍ଚି ସାରିଲୁଣି। କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ବଡ଼ ଧୁମଧାମରେ ହୁଏ ଏଠି, କିନ୍ତୁ ଏବେ ସରିଗଲାଣି ଗଜଲକ୍ଷ୍ମୀ। ମେଢ଼ ବି ଭସାଣି ବି ଆରମ୍ଭ ହେଇଗଲାଣି। ଭସାଣି ମେଢ଼ ବି ଏତେ ଆଉ ନାହିଁ।
ସୋ ଫାଇନାଲି ଆମେ କଟକର ବାଦାମବାଡ଼ିରେ ପହଞ୍ଚି ସାରିକି ଆମେ ଏବେ ବାବୁର କଲେଜ ଶ୍ରୀ ଶ୍ରୀ ୟୁନିଭର୍ସିଟିକୁ ବର୍ତ୍ତମାନ ଅଟୋରେ ଯାଉଛୁ। ଅଟୋ ଏତେ ମାନେ ରଫ୍ ଅଛି ରୋଡ଼ଟା, ଅଟୋ ପୁରା ଧକଡ଼ ଚକଡ଼ କରିକି ଆମକୁ ନେଉଛି। ବାବୁ ଦେଖନ୍ତୁ ବସିଛି ଏଠି ମୋ ପାଖରେ, ବ୍ରଦର ଇନ୍ ଲ, ପୁରା ଲାଜକୁଳି ପୁରା। ଅଟୋ ଏତେ ଜୋର ଚଲାଉଛନ୍ତି, ମାନେ ଏମିତି ଲାଗୁଛି କି ମାନେ ଏରୋପ୍ଲେନ୍ଟା ରୋଡ଼ ଉପରକୁ ପଳେଇ ଆସିଛି, ପୁରା ଏତେ ସ୍ପିଡ଼ରେ ଚଲାଉଛନ୍ତି। ଆଉ ଏ ଯେଉଁ ଅଟୋ ଭାଇନା ଆମର ଆଗରୁ ଚିହ୍ନା ଥର ହେଇଥିଲେ, ଫୋନ୍ କରିଥିଲା ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ତ୍ରିଶୁଳିଆରେ ପହଞ୍ଚିଗଲୁଣି, ତ୍ରିଶୁଳିଆ ସ୍କୋୟାରରେ। ଏ ଦେଖନ୍ତୁ, ଶ୍ରୀ ଶ୍ରୀ ୟୁନିଭର୍ସିଟିର ଫଳକଟା ଏବେ ଏଇଠି ଲାଗିଛି। ଏଇଠି ଇଣ୍ଡିକେଟ୍ କରାହେଉଛି କି ଏପଟରେ ଅଛି ଶ୍ରୀ ଶ୍ରୀ ୟୁନିଭର୍ସିଟି। ବଢ଼ିଆ ଲାଗୁଛି ଏ ଜାଗା।
ଆଉ 10-15 ମିନିଟ୍ ଭିତରେ ଆମେ ଯାଇକି ପହଞ୍ଚିଯିବୁ କଲେଜ ପାଖରେ, ୟୁନିଭର୍ସିଟିରେ। ପାଖ ହେଇଗଲାଣି। ଏଇଟା ହେଲା କଲେଜ ରୋଡ଼।
तुमसे लेना जोड़ के
ଯେଉଁ ପିଲା ଜଣକ ପାଠ ପଢ଼ିବେ, ସେ ଦେଖନ୍ତୁ କିନ୍ତୁ ସାଇଲେଣ୍ଟ ମୁଡ଼ରେ ସବୁବେଳେ। କି ଲାଜ ଭଗବାନ! ଆଇ, ଏପଟେ। ଆଚ୍ଛା, ବହୁତ ଲାଜକୁଳି ପିଲାଟେ। ଦେଖନ୍ତୁ, ଆମେ ପହଞ୍ଚି ସାରିଲୁଣି ବର୍ତ୍ତମାନ ଶ୍ରୀ ଶ୍ରୀ ୟୁନିଭର୍ସିଟି ଇଞ୍ଜିନିୟରିଂ କଲେଜ। ବର୍ତ୍ତମାନ ମେନ୍ ଗେଟ୍ରେ ବର୍ତ୍ତମାନ ଅଛୁ ଆମେ। ଏଣ୍ଟ୍ରି କଲୁ। ବର୍ତ୍ତମାନ ଆମର ଗେଟ୍ରେ ଏଣ୍ଟ୍ରି ସରିଗଲା। ଏବେ ଆମେ ଚାଲିଲୁ କଲେଜ ୟୁନିଭର୍ସିଟି ଭିତରକୁ। ଏବେ ଚାଲିଲୁ। ଦେଖନ୍ତୁ, କେତେ ମାନେ ବଡ଼ ମାନେ ଏରିଆରେ ଏ କଲେଜଟା ହେଇଛି। ଦେଖନ୍ତୁ, ମାନେ କଲେଜ ଭିତରେ ଦେଖନ୍ତୁ, NH ଟାଇପ୍ର ରୋଡ଼।
ଦେଖନ୍ତୁ, ଏ ସାଇଡ଼୍ରେ ଯେତେକ ସବୁ ଗଛ ଅଛି, ସେ ସବୁ ବିଭିନ୍ନ ପ୍ରକାର ଫଳ ଗଛ ସବୁ ଅଛି। ଆପଣ ବିଶ୍ୱାସ କରିବେନି, ଏ କଲେଜରେ ଯେଉଁ ଅଲଗା ସବୁ ଅଛି, ଏଗ୍ରିକଲଚର ଆଉ ହର୍ଟିକଲଚର ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ପିଲାମାନଙ୍କର ପ୍ରାକ୍ଟିକାଲି ଏତେ ପରିବା ଚାଷ ହୁଏ ଯେ ଗୋଟେ ବର୍ଷକୁ 10,000 ଟନ୍ କେବଳ ଏଠୁ ଭେଜିଟେବୁଲ୍ ଏଠି ମାନେ ପ୍ରଡ଼କ୍ଟ ହୁଏ। ଆପଣ ବିଲିଭ୍ କରିବେନି। ଆ ଭିତରେ ତ ପରମିସନ୍ ଦେବେନି ପୁରା ଭିଡ଼ିଓ ବନେଇବା ପାଇଁ। ଦେଖେ, ଚେଷ୍ଟା କରେ କ'ଣ ହେଉଛି। କିନ୍ତୁ ଆ ଭିତରେ ମାନେ ଆପଣ ପୁରା ଭୁଲିଯିବେ, ପୁରା ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ଆ ଭିତରେ। ଆଉ ତ ଗ୍ୟାଲେରୀ ଆର ବହୁତ ବଡ଼, ପୁରା ବୁଲି ବୁଲି ଆପଣଙ୍କର ପୁରା ହାଲ ଖରାପ ହେଇଯିବ।
ଆମେ କଲେଜର ରିସେପସନ୍ ପାଖରେ ହେଇଗଲୁଣି। ଏଇଠୁ ରାଇଟ୍ ବା ଭାଇ, ଏଇଠୁ ରାଇଟ୍ ସାଇଡ଼୍ ଯିବା।
ଏଇଠି ବା, ଏଇଠି।
ଏଇଠି। ଆମେ ଫାଇନାଲି ପହଞ୍ଚି ସାରିଛୁ। ହଁ, ବର୍ତ୍ତମାନ ଆମେ ରିସେପସନ୍ରେ ପହଞ୍ଚି ଯାଇଛୁ। ଏଇଟା ହେଲା ରିସେପସନ୍। ଏ ଯେତେ ବଡ଼ ଏରିଆ ହେଇଛି ଏ କଲେଜ, ଏ କଲେଜରେ ମାନେ ବୁଲିବା ପାଇଁ ହେଲେ ଗୋଟେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ରେ 3 ଲିଟର ମାନେ ପେଟ୍ରୋଲ ଦରକାର, ତାପରେ ସରିବନି ଏଇ କଲେଜ। ଦେଖନ୍ତୁ, ଆମର ସରିଗଲାଣି କାମ ଏବେ, ରିପୋର୍ଟିଂ ସରିଗଲା। ଦେଖନ୍ତୁ, କଲେଜ ପୁରା ତାର କ୍ୟାମ୍ପସ୍ କେତେ ବଡ଼ ଦେଖନ୍ତୁ, ବହୁତ ବଡ଼ କ୍ୟାମ୍ପସ୍। ଦେଖନ୍ତୁ, ଏଠି ଏସବୁ କଲେଜ ଭିତରର ଦେଖନ୍ତୁ। ଆଡ଼ମିସନ୍ ତ ସରିଯାଇଛି। ଏବେ ଆସୁଛୁ ହୋଟେଲକୁ ଖାଇବା ପାଇଁ। ଆଜି ସଂକ୍ରାନ୍ତି ଯେହେତୁ ଆଇଁଷ ଖାଇ ହେବନି, ସାଧା ଖାଇବା ପାଇଁ ପଡ଼ିବ। ଅର୍ଡ଼ର ଦେଇଦେଇଛୁ, ବସିଛୁ ଏବେ ଆମେ ଦୁଇ ଜଣ ଅଛୁ ଏବେ, ମୋ ବ୍ରଦର ଇନ୍ ଲ ଆଉ ମୁଁ। ଏବେ ଖାଇବା ଆରମ୍ଭ। ବହୁତ ଭୋକ ଲାଗିଲାଣି, ସକାଳୁ କିଛି ବି ଖାଇନି ଏପର୍ଯ୍ୟନ୍ତ। ପୁରା ଭୋକ, ପୁରା ମୁଣ୍ଡ ଖରାପ ପୁରା। ଓକେ ଗାଇଜ୍, ଏବେ ଆସିକି ମୁଁ ପହଞ୍ଚିଗଲି ତାର କଲେଜ ପାଖରେ ଯେଉଁ ତା ରୁମ୍ ନେଇଛି, ସେ ରୁମ୍ରେ ଯେଉଁ ଗୋଟେ ସାଙ୍ଗଟେ ଅଛି, ତାର ଉପର ବ୍ୟାଚ୍ ପିଲାଟେ, କିନ୍ତୁ ସେ ରୁମ୍ରେ ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁ। ଏଇଠି ମୁଁ ଆଜି ବି ଯାଇପାରିବିନି ଘରକୁ, ଆଜି ଏଇଠି ରହିବା ପାଇଁ ପଡ଼ିବ, କାରଣ ନୂଆ ପିଲା ଯେହେତୁ ସେ କିଛି ଜାଣିନି, ତାକୁ ସବୁ ସେଟ୍ ସାର୍ଟ କରେଇ ଦେଇକି ମୋତେ ଯିବା ପାଇଁ ପଡ଼ିବ। ସେଥିପାଇଁ ମୋତେ ଆଜି ହିଁ ରହିବା ପାଇଁ ପଡ଼ିବ ଏଠି। କାଲି ସକାଳୁ ମୁଁ ଘରକୁ ବାହାରିବି। ଏଇଟା ତା ରୁମ୍। ଜାଣିଥିବେ ବ୍ୟାଚଲର ପିଲାମାନଙ୍କର ରୁମ୍ଟା କେମିତି ହୁଏ। ଆଉ ପୁରା ଯାତ୍ରା। ଆଉ ଏବେ ଆମେ ମାର୍କେଟ ଆଡ଼େ ଆସିଛୁ ଟିକେ ବୁଲିବା ପାଇଁ। ଆପେଲ ଗୋଟେ ଗୋଟେ ଖାଉଛୁ। ଟିକେ ଟିକେ ବୁଲାବୁଲି କରିକି 9ଟା ଖଣ୍ଡ ବେଳକୁ ହୋଟେଲରେ ଖାଇକି ପୁଣି ରୁମ୍କୁ ପଳେଇବୁ। ଦେଖନ୍ତୁ, ଇଏ ଗୋଟେ ଫଳ, ଏ ଫଳ ନାଁ ହେଉଛି ନାକା। କି ଏତେ ବଢ଼ିଆ, ପୁରା ପୁରା ଏତେ ମିଠା, ଆପେଲ ଠାରୁ ବେଶୀ ମିଠା ଏଇଟା। ହେଲା କି ଯଦି ତ ଖାଇନାହାନ୍ତି ତାହେଲେ କଟକ ଆସି ଥରେ ଖାଇକି ଯାଆନ୍ତୁ। ଓକେ ଗାଇଜ୍, ଆମେ ଫାଇନାଲି ଖାଇଦେଇକି ଆସିଲୁ, କାରଣ ସେ ମାନେ ହୋଟେଲ ଭିତରେ ଏତେ ରସ୍ ଯେ ସେଠି ମୋବାଇଲ କାଢ଼ିକି ବ୍ଲଗ୍ ବନେଇବାଟା ବହୁତ କଷ୍ଟକର ଥିଲା। ସେଥିପାଇଁ ଆମେ ଖାଇକି ପଳେଇ ଆସିଲୁ। ତାପରେ ମୁଁ ଭାବିଲି ଯେ ଖାଇକି ଆସିଲା ପରେ ବ୍ଲଗ୍ଟା ବନେଇବି ବୋଲି। ଏବେ ଆମେ ଖାଇକି ପଳେଇ ଆସିଛୁ, ଏବେ ଯାଉଛୁ, ରୁମ୍କୁ ଯାଉଛୁ। ତ ଆଉ ଅଳ୍ପ ବାଟ ରହିଲା ରୁମ୍, ତ ରୁମ୍ରେ ପହଞ୍ଚିବୁ। ଠିକ୍ ଅଛି, ରୁମ୍ରେ ପହଞ୍ଚିଲା ପରେ କଥା ହେବା। ଏବେ ଦେଖନ୍ତୁ, ଆମେ ପହଞ୍ଚିଗଲୁଣି, ରୁମ୍ ପାଖରେ ହେଇଗଲୁଣି। ଏଠି ପୁରା ଗାଈମାନଙ୍କର ପୁରା ଏଠି ଆଶ୍ରମ ଭଳିଆ ଶୋଇଛନ୍ତି ସବୁ ଆସିକି। ଆମେ ଗେଟ୍ ଭିତରକୁ ଏବେ ଏଣ୍ଟ୍ରି କଲୁ।
ସାଉଥ୍ ଇଣ୍ଡିଆନ୍ ପିକ୍ଚରରେ ଯେମିତି ହିରୋ ଭିଲିଆନକୁ ଗୋଡ଼ାଏନି ସବୁ ଗଳି ଫଳି ଭିତରେ, ପୁରା ଫିଲିଂ ପୁରା ସେମ୍ ସେଇ ଟାଇପ୍ର ପୁରା ମୋତେ ଲାଗୁଛି ଗଳି ଭିତରେ ବସିଲେ। ଦେଖନ୍ତୁ, ଆମେ ଏବେ ସିଡ଼ିରେ ଏବେ ଯାଉଛୁ, ପହଞ୍ଚିଗଲୁଣି ରୁମ୍ ପାଖରେ। ଏଇଟା ଆମ ରୁମ୍ ଆଗଟା।
ଆଦିତ୍ୟ, ଆଦିତ୍ୟ, ଦେଖନ୍ତୁ ଆଦିତ୍ୟ ଡୋର୍ ଖୋଲିଲା। ଫାଇନାଲି ପହଞ୍ଚିଗଲୁ ଆମେ ଆସିକି ରୁମ୍ରେ। ତ ଗାଇଜ୍, ଏବେ ଦେଖନ୍ତୁ, ମୁଁ ବାହାରି ସାରିଲିଣି। ଏବେ ବାବୁର କଲେଜ ପାଖରେ, ଏବେ ଶ୍ରୀ ଶ୍ରୀ ୟୁନିଭର୍ସିଟି ପାଖରେ ହେଇଗଲୁଣି। ସେ ଏବେ କଲେଜ ଯିବ, ମୁଁ ଏବେ ଗାଁକୁ ବାହାରିବି। ବାବୁ, ଶୁଣ ଶୁଣ ଶୁଣ। ତ ଗାଇଜ୍, ଏବେ ଦେଖନ୍ତୁ, ପଳେଇ ଆସିଲିଣି, ବାହାରିକି ପଳେଇ ଆସିଲିଣି ଏବେ। ବାଦାମବାଡ଼ିରେ ପହଞ୍ଚିନି ଏବେ, ପହଞ୍ଚିବା ପାଇଁ ଆଉ ଲାଗିବ 10-15 ମିନିଟ୍ ଟାଇମ୍ ଲାଗିବ। ଏବେ ଦେଖନ୍ତୁ ବ୍ରିଜ୍ ଉପରେ ମୁଁ ଆସିଛି।
ଆଜି ଯେମିତି ଖରା ହେଉଛି ବାବା, ପୁରା ମୁଣ୍ଡ ଫଟା ଖରା ପୁରା। ମୁଁ କେମିତି ଯାଇ ପହଞ୍ଚିବି ଘରେ ମୋତେ ଚିନ୍ତା ହେଲାଣି ପୁରା। ବହୁତ ଜୋର ଖରା ପୁରା ଆଜି, ଗରମ ବି ଜୋରେ।
ଦେଖନ୍ତୁ, ନ୍ୟାସନାଲ୍ ଫ୍ଲାଗ୍ର ଯେଉଁ ହାଇକୋର୍ଟ ଅଛି, ହାଇକୋର୍ଟ ନ୍ୟାସନାଲ୍ ଫ୍ଲାଗ୍ର କେମିତି ସୁନ୍ଦର ଭ୍ୟୁ ଦେଖନ୍ତୁ। ଦେଖନ୍ତୁ ଗାଇଜ୍, ଏବେ ଆସିଛି ମୁଁ କଟକରେ ବାଦାମବାଡ଼ିରେ ପହଞ୍ଚି ସାରିଲା ପରେ ଦୋଳମୁଣ୍ଡେଇ କଟକ ରିଲାଏନ୍ସ ଫ୍ରେଶକୁ ଆସିଛି। ଭାଉଜଙ୍କର କିଛି ଦରକାର ଥିଲା, ଅଏଲ୍ ଫଏଲ୍, ହେୟାର ଅଏଲ୍ ଫେୟାର ଅଏଲ୍ ଦରକାର ଥିଲା, ସେଥିପାଇଁ ଆସିଥିଲି। ଦେଖୁଛି ସେ ଜିନିଷ ଅଛି କି ନାହିଁ। ତ ଏବେ ପହଞ୍ଚି ମୁଁ ଦେଖିବା, ନହେଲେ ଭାଉଜ ପୁରା ମୁଣ୍ଡ ଖରାପ କରିଦେବେ, ମୋ ଜିନିଷ ଆଣିଲ ଆଣିଲ ନା ନାହିଁ। ଦେଖୁଛି ସେ ଜିନିଷ ମିଳୁଛି କି ନାହିଁ। ତ ଭାଉଜଙ୍କର ଯେଉଁଟା ଦରକାର ଥିଲା ସେଇଟା ମିଳିଲା ନାହିଁ। ଭାଉଜ ପୁରା ମୁଣ୍ଡ ଖରାପ କରିଦେବେ। ଦେଖିବା କ'ଣ ହେଉଛି। କେବଳ ହର୍ଲିକ୍ସ ଦୁଇଟା ନେଇକି ଯାଉଛି। ଭାଉଜଙ୍କର ଯେଉଁଟା ଦରକାର ଥିଲା ମିଳିଲାନି। ଦେଖିବା ଅନ୍ୟ କୋଉଠି ଦେଖିବା, ମିଳିଲେ ମିଳିବ, ନହେଲେ ନାହିଁ। ଏବେ ଗୋଟେ ମିକ୍ସଚରଟା ନେଇକି ଯିବି। ତ ମିକ୍ସଚରଟା କିଣାକିଣି ସରିଲା ପରେ ଆଉ ଗୋଟେ ଦେଖିବି ମିଳୁଛି କି ନାହିଁ। ଆମର ଯେଉଁ କ୍ଲିନିକ୍ ପ୍ଲସ୍ର ହେୟାର ଅଏଲ୍ ଭାଉଜଙ୍କର ଦରକାର। ଦେଖିବା, ସେଇଟା ତ ବହୁତ ବୁଲି ସାରିଲା ପରେ ବି ମିଳୁନି। ଦେଖିବା କ'ଣ ହେଉଛି। ମୋର ମିକ୍ସର ମିକ୍ସଚରଟା ମୋର ପ୍ୟାକିଂ ହେଉଛି, ଏବେ ସରିଗଲାଣି ପ୍ୟାକିଂ। ଏବେ ସାରି କାମ ଯିବି ପଳେଇବି।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ମୁଁ ଅଲରେଡ଼ି ବାଦାମବାଡ଼ିରୁ ବର୍ତ୍ତମାନ ଗାଡ଼ି ଛାଡ଼ି ଦେଇଛି, ଲିଙ୍କ ରୋଡ଼ କ୍ରସ୍ କରିସାରିଲୁଣି ଆମେ। ଆଜି ପୁରା ଏତେ ଗରମ ହେଉଛି ଯେ ମାନେ ଗାଡ଼ି ଜଷ୍ଟ ଗୋଟେ ସେକେଣ୍ଡ ପାଇଁ କେଉଁଠି ରହୁଛି, ପୁରା ଦେହରେ ପୁରା ନିଆଁ ଲାଗିଯାଉଛି ପୁରା। ଆଉ ଗାଡ଼ି ଭିତରେ ବି ପୁରା ଫୁଲ୍ ରସ୍ ପୁରା। କେତେବେଳେ ଯାଇକି ପହଞ୍ଚିବୁ ସେଇଟା ମୁଁ ଭାବୁଛି।
ବହୁତ ରସ୍। ଦେଖନ୍ତୁ ଲୋକ ସବୁ କେମିତି ଛିଡ଼ା ହେଇଛନ୍ତି ପୁରା ଲାଗି ଲାଗିକି।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ଏ ହେ ଆହା ହେ ହେ ଲା ଲା ଲା। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ପଣ ତରେ ସକାଳ।
ଓକେ ଫ୍ରେଣ୍ଡ, ମୁଁ ଏବେ ଆସି ପହଞ୍ଚିଲି କଟକରୁ, ଏବେ ରୁମ୍ରେ ଆସି ପହଞ୍ଚିଲି ଘରେ। ପୁରା ଏତେ ବୁଲାବୁଲି ହେଇଛି, ପୁରା ଟାୟାର୍ଡ଼ ଲାଗୁଛି ମୋତେ, ଭଲ ଲାଗୁନି ଟୋଟାଲି। ବହୁତ ବୁଲାବୁଲି ହେଇଗଲା ଆଜି। କାଲିଠୁ ଯାଇଛି, ଆଜି ଆସି ଘରେ ପହଞ୍ଚିଲି। ଯାଉ ସବୁ କାମ ସବୁ ଠିକ୍ଠାକ୍ ହେଇଗଲା। ସକାଳୁଠୁ ଏପର୍ଯ୍ୟନ୍ତ ଭାତ ମୁଁ ଖାଇନି, ଭାତ ଖାଇନି। କଟକରେ ଜାଣିଥିବେ ତ କେଉଁ ଜିନିଷଟା ଫେମସ୍, ଦହିବରା। ଦହିବରା ଖାଇଥିଲି ବାସ୍ ସେତିକି। ପରେ ଫଳ ଦୁଇଟା ଖାଇଥିଲି, ଡ୍ରାଗନ୍ ଫ୍ରୁଟ୍। ଆଉ ଭାତ ଏପର୍ଯ୍ୟନ୍ତ କିଛି ଖାଇନି ଏପର୍ଯ୍ୟନ୍ତ। ଏବେ ଆସି ପହଞ୍ଚିଲି, ଭାଉଜଙ୍କୁ କହିଦେଇଛି ଭାତ ବାଢ଼ିବା ପାଇଁ। ଭାରି ଜୋରେ ଭୋକ ଲାଗିଲାଣି ପୁରା। ଆଉ ଭାଉଜଙ୍କର ଯେଉଁ ଅଏଲ୍ଟା ମିଳିଲାନି, ମୁଁ ଭାବିଲି ବୋଧେ ଆଜି ମୋର ଖାଇବାଟା ବନ୍ଦ। ଯାହା ଭାଉଜ କହିଲେ, ହଉ ଠିକ୍ ଅଛି, ଚଳିବ, ଆଉ କେଉଁଦିନ ଦେଖିକି ଇଏ କରିବ, ଆଣିବ। ହଉ ଠିକ୍ ଅଛି। ବହୁତ ଟାୟାର୍ଡ଼ ଲାଗିଲାଣି, ସମର୍ଥ ବି ଶୋଇପଡ଼ିଲାଣି।
ଓକେ ଫ୍ରେଣ୍ଡ, ଏବେ ମୋର ଖାଇବା ସରିଗଲା। ଆଜି ପୁରା ବହୁତ ଟାୟାର୍ଡ଼ ହେଇଯାଇଛି, ପୁରା ବହୁତ ଜୋର ନିଦ ଲାଗିଲାଣି। ଆଜି ଆଉ ଏଡ଼ିଟିଂ ଫେଡ଼ିଟିଂ କରିହେବନି, ଭାବୁଛି କାଲି ସକାଳେ ଏଡ଼ିଟିଂ କରିବି। ଆଉ ଭାବୁଛି ବ୍ଲଗ୍ଟିକୁ ଏଇଠି ବନ୍ଦ କରିବି। ନିଶ୍ଚିନ୍ତ ଆପଣମାନେ ଦେଖିବେ ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଆଉ ସେୟାର ସବସ୍କ୍ରାଇବ୍ ନିଶ୍ଚିନ୍ତ କରାଇବେ। ଠିକ୍ ଅଛି, good night, tata, bye bye.